ଯିଏ ଏତେ ବଡ଼ ଗୋଟେ କନସେପ୍ଟ ଚିନ୍ତା କରିକି ଗୋଟେ ୟୁନିଟ୍କୁ ନେଇକି କାମ କରିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି। ଆଜି ସିନେମାର ଗୋଟେ ରୋମାଣ୍ଟିକ୍ ନମ୍ବର ସୁଟ୍ ଚାଲିଛି, ବହୁତ ଏନ୍ଜୟ କରୁଛୁ। ଆମର କୋରିଓଗ୍ରାଫି କରୁଛନ୍ତି ବାପି ଭାଇ, ସମସ୍ତେ ଜାଣିଛନ୍ତି। ଆଶା କରୁଛି, ଫାର୍ଷ୍ଟ ଟାଇମ୍ କରୁଛି, ଆପଣମାନଙ୍କର ସବୁ ଆଶୀର୍ବାଦ ଭଲ ପାଇବା ରହୁ, ମୁଁ ଆଗକୁ ବହୁତ ଭଲ କାମ କରିପାରିବି।
ନମସ୍କାର ଓଡ଼ିଶା, ମୁଁ ଆପଣଙ୍କର ପ୍ରିୟ ବାପି ସାହୁ। ଗୁରୁଦେବ ଫିଲ୍ମ ଗୋଟେ ୟୁନିକ୍ ସବଜେକ୍ଟ, ଯେମିତିକି ଆପଣଙ୍କର ବଲିଉଡ଼ ଟାଇପ୍ର ସବଜେକ୍ଟ, ଯେଉଁଟାକି ଓନ୍ ସବଜେକ୍ଟ, କେଉଁଠୁ କାହାକୁ କପି ହୁଏନି, କିଛି ସେମିତି କିଛି କରା ବି ହେଇନି ଏଥିରେ। ଆଉ ସରୋଜ ଭାଇ ଯିଏ ଆମର ଡିରେକ୍ଟର ଅଛନ୍ତି, ବହୁତ ବଢ଼ିଆ ତାଙ୍କର ସ୍କ୍ରିନ୍ ପ୍ଲେ ଆଉ ବହୁତ ବଢ଼ିଆ ଡିରେକ୍ସନ୍ ସେ ନିଭେଇଛନ୍ତି ତାଙ୍କର। ଆଉ ଗୀତ କଥା କହିବି, ମୁଁ ଯେହେତୁ ଗୀତ କରୁଛି, ମୁଁ ତ ନିଜେ ଆଉ ବଢ଼େଇକିରି କହିବିନି, କିନ୍ତୁ ଗୀତ ବିଭୂତି ଭୂଷଣ ଗଡ଼ନାୟକ କରିଛନ୍ତି। ବହୁତ ବଢ଼ିଆ କ୍ଲାସି ସଙ୍ଗ୍ କରିଛନ୍ତି, ବହୁତ ହି ଟେରିଫିକ୍ ସଙ୍ଗ୍ କରିଛନ୍ତି। ଏମିତି ସଙ୍ଗସ୍ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶୁଣିବାକୁ ବହୁତ କମ୍ ପାଇବେ, ଆଉ ଆମର ୟଙ୍ଗ ଜେନେରେସନ୍ ଯେଉଁମାନେ ଅଛନ୍ତି ସେମାନେ ଶୁଣିବାକୁ ବହୁତ ଭଲ ପାଇବେ। ଆଉ ବହୁତ ହି ଭଲ ଗୀତ ହେଇଛି। ମୋତେ ବହୁତ ଏକ୍ସାଇଟେଡ଼୍ ମୁଁ ଫିଲ୍ କରୁଛି ଏ ଗୀତକୁ କୋରିଓଗ୍ରାଫି କରିବା ପାଇଁ।
ବହୁତ ହାର୍ଡ଼ୱାର୍କିଂ ହେଉଛି କହିବାକୁ ଗଲେ ଆମ ପୁରା ଟିମ୍, ଆମେ କେବଳ ନୁହଁ, ଆମ ପୁରା ଟିମ୍ ବହୁତ ହାର୍ଡ଼ୱାର୍କିଂ କରୁଛି। ଆଉ ଡିରେକ୍ଟର ସାର୍ ତ କହିବା କଥା ନୁହଁ, ସେ ବହୁତ ହାର୍ଡ଼ୱାର୍କିଂ କରୁଛନ୍ତି। ସକାଳୁ ପୁରୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ନନ୍ଷ୍ଟପ୍ ଆମ ପଛରେ ସବୁ ଲାଗିଛନ୍ତି କେମିତି ଭଲ ହେଇପାରିବ। ବାପି ଭାଇ ସେ ବହୁତ ହି ମତଲବ ଆମ ପଛରେ ବହୁତ ବହୁତ ବଢ଼ିଆ ଷ୍ଟେପ୍ ବି ସେ ଦେଇଛନ୍ତି। ଆପଣମାନେ ଦେଖିବେ, ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ହେଇଛି। ଆଉ ଏତିକି କହିବି କି ଆପଣମାନଙ୍କ ଆଶୀର୍ବାଦ ଆଉ ବ୍ଲେସିଂ ଆମ ପୁରା ଟିମ୍ ଉପରେ ଥାଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜକାନ୍ତ। ଆଜି ଗୁରୁଦେବ ସିନେମାର ଗୀତ ସୁଟ୍ ଚାଲିଛି ବହୁତ ଦୂରରେ, ଭୁବନେଶ୍ୱର କଟକରୁ ଫାର୍ ଆୱେ, କମ୍ ସେ କମ୍ 500-600 କିଲୋମିଟର ଦୂରରେ, ବଡ଼ ହିଲ୍ ଟପ୍ ଉପରେ ଚାଲିଛି ସୁଟ୍। ଆଉ କୋରିଓଗ୍ରାଫି କରୁଛନ୍ତି ବାପି ସାହୁ। ଗୀତଟା ହେଉଛି ସୟନୀ, ଯାହାକୁ ମ୍ୟୁଜିକ୍ କରିଛନ୍ତି ବିଭୂତିଭୂଷଣ ଗଡ଼ନାୟକ ଆଉ ଗାଇଛନ୍ତି କୁଲଦୀପ ଏବଂ ଅସୀମା ପଣ୍ଡା। ବହୁତ ବଢ଼ିଆ ଗୀତ, ରୋମାଣ୍ଟିକ୍ ନମ୍ବର। ଆଉ ମୁଁ ଆଶା କରୁଛି କି ଗୀତଟି ଯେତେବେଳେ ରିଲିଜ୍ ହେବ, ଅଡ଼ିଓ ରିଲିଜ୍ ହେବ, ହଲ୍ରେ ବି ରିଲିଜ୍ ହେବ, ସେତେବେଳେ ଲୋକମାନଙ୍କୁ ଦେଖିବେ ଆଉ ବହୁତ ପ୍ରଶଂସା କରିବେ।
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଲୋକେସନ୍, ବହୁତ ବଢ଼ିଆ ଲୋକେସନ୍, ମୋତେ ଲୋକେସନ୍ ବହୁତ ଭଲ ଲାଗିଲା। ଆଉ ଗୀତ ଯାହାକୁ କରିଛନ୍ତି କୋରିଓଗ୍ରାଫି ବାପି ସାହୁ। ଆଉ ଗୀତର ଲୋକେସନ୍ସ ଯାହା ଆପଣ ଦେଖୁଛନ୍ତି, ସେଟ୍ ଟିକେ ବୁଲେଇକି ଦେଖନ୍ତୁ ଶାଢ଼ୀ କ୍ୟାମେରାରେ, ଏସବୁ ସେଟ୍ ମରା ହେଇଛି, ଲୋକେସନ୍ସ ଚାଲିଛି ସୁଟ୍ ଏତେ ହିଲ୍ ଟପ୍ ଉପରେ, ବହୁତ ବଢ଼ିଆ ଲୋକେସନ୍ ଦେଖନ୍ତୁ ଆପଣ। ଭ୍ୟୁ ତାର ଆପଣ ଦେଖନ୍ତୁ, ୱାଚ୍ ଯାହାକୁ ଆପଣ ୱାଚ୍ କରୁଛନ୍ତି ସେ ବହୁତ ବଢ଼ିଆ ଭ୍ୟୁ, ହିଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖାଉଛି ଭ୍ୟୁ, ଆଉ ବହୁତ ବଢ଼ିଆ ଲୋକେସନ୍ ଦେଖନ୍ତୁ। ଆମର ସୁଟିଂ ସେଟ୍ର ସବୁ ପ୍ରକାର ଟେକ୍ନିସିଆନ୍ ଭାଇମାନେ ଏଠି ଅଛନ୍ତି, ଏଠି ପ୍ରେଜେନ୍ସ ଅଛନ୍ତି ସମସ୍ତେ କ୍ରୁ ମେମ୍ବର୍ସ। ଇଏ ହେଲେ ପିଆଲି, ଦ ଲିଡ୍ ଆକ୍ଟ୍ରେସ୍ ଅଫ୍ ଗୁରୁଦେବ। ଆଉ ସେଠି ଦେବାନନ୍ଦ ଅଛନ୍ତି, ଯିଏକି ତାଙ୍କର ଡେବ୍ୟୁ କରିଛନ୍ତି ଏ ମୁଭିରେ, ଆଉ ବହୁତ ବଢ଼ିଆ ଇଏ। ଆଉ ଏଠି ନେକ୍ସଟ ଟୁ ହିମ୍ କ୍ୟାରେକ୍ଟରର ଶିବ, ଷ୍ଟୋରି ଅଫ୍ ବ୍ରଦରହୁଡ଼ର ଯେଉଁ ମେନ୍ ବ୍ରଦରହୁଡ଼ର ଯେଉଁ କାହାଣୀଟା ସେ ତାଙ୍କ ପାଖରେ ଅଛି, ସେ କରୁଛନ୍ତି। ଏଠି ବାପି ସାହୁ କୋରିଓଗ୍ରାଫର ବସିଛନ୍ତି,
ଖାଉଛନ୍ତି।
ବହୁତ ଏଫୋର୍ଟ ତାଙ୍କର, ହାର୍ଡ଼ ଏଫୋର୍ଟ କୋରିଓଗ୍ରାଫିରେ। ଆଉ ସେଠି DOP ଆମର, ଯିଏକି ବର୍ତ୍ତମାନ ଅଲିଉଡ଼ରେ ଚହଳ ପକାଇଛନ୍ତି, ଏ DOP Dhiren Sahu, ଦେଖନ୍ତୁ ତାଙ୍କୁ, ତାଙ୍କ ଆଖି ଥ୍ରୁରେ ଆମେ ସିନେମାକୁ ଦେଖୁଛୁ। ଧୀରେନ ସାହୁଙ୍କୁ ପଚାରୁଛି, ଧୀରେନ ବାବୁ କୁହନ୍ତୁ, ଏଠି ଯେଉଁ ଚାଲିଛି ବର୍ତ୍ତମାନ ସୁଟ୍, କ'ଣ ଏକ୍ସପିରିଏନ୍ସ? ଆଗରୁ ତ ଆପଣ ଏ ଜାଗାକୁ ଲୋକେସନ୍ ଆସିଛନ୍ତି ନା ନାହିଁ?
ମୁଁ ତ ଏଇ ଲୋକେସନକୁ ବହୁତ ଥର ଆସି କାମ କରିଛି, କିନ୍ତୁ ଆଜି ଗୋଟେ ମାନେ ଏକ୍ସଟ୍ରା ଗୋଟେ ଏକ୍ସପିରିଏନ୍ସ ମିଳିଛି, ଯେହେତୁ ଆମର ଡିରେକ୍ଟର ଅଛନ୍ତି ଏଠି, ଆମର କୋରିଓଗ୍ରାଫର ଯିଏ ବାପି ସାହୁ ଅଛନ୍ତି। ଆଉ ଆମର ଏଇ ଗୋଟେ ମାନେ ଦେଖୁଛନ୍ତି ବ୍ୟୁଟିଫୁଲ୍ ଲୋକେସନ୍, ଗୋଟେ ଭଲ ସେଟ୍ ଲାଗିଛି। ଆଉ ଆଜି ଗୋଟେ ଭଲ ରୋମାଣ୍ଟିକ୍ ଗୀତ ହେଉଛି, ଯେଉଁଟାକି ଗୁରୁଦେବର ଗୋଟେ ରୋମାଣ୍ଟିକ୍ ସଙ୍ଗ୍, ଆଉ ସେ ଗୀତଟାକୁ କରିଛନ୍ତି ଆମର ବିଭୂତି ଗଡ଼ନାୟକ। ହିଲ୍ ଟପ୍କୁ ଆସିକିରି ବହୁତ ବଡ଼ ସେଟଅପ୍ ଲଗେଇକିରି ଏଠି କାମ ଚାଲିଛି। ତ ପ୍ରଡ୍ୟୁସରଙ୍କର ସେତିକି ଯଦି କୋଅପରେସନ୍ ନଥାନ୍ତା ତାହେଲେ ହେଇପାରିନଥାନ୍ତା।
ଆଉ ବାପି ଯିଏକି ବହୁତ ଭଲ, ଏତେ ପାହାଡ଼ ଉପରକୁ ଟପ୍କୁ ଆଣିକିରି ଏଠି ରିଫ୍ଲେକ୍ଟର ଇଏ କରିବା, ବିଭିନ୍ନ ପ୍ରକାର ଲାଇଟ୍ ସେକ୍ସନକୁ ଇଏ କରିବା ଏତେ ସହଜ କଥା ନୁହଁ। ଆଉ ସେ ଅଛନ୍ତି ଏଠି। ଆଉ କେମିତି କ'ଣ ଲାଗୁଛି ବାପି ତୁମକୁ ଏଠି?
ଭଲ ଲାଗୁଛି। ଆପଣ କାମ କରିକି ତ ବହୁତ ଫିଲ୍ମଟା ଟୋଟାଲ୍ କଲୁ, ଭଲ ଲାଗିଲା। ଗୀତ କରିବାକୁ ବି କୋରାପୁଟ ଆସିଛୁ, ଶିମିଳିଗୁଡ଼ା, ଆହୁରି ତାଠୁ ବି ଆହୁରି ଭଲ ଲାଗୁଛି।
ବର୍ତ୍ତମାନ ଆପଣମାନେ ଦେଖିଲେ ଏଇ ଲୋକେସନରେ ଯାହା ସବୁ ସେଟ୍ ଲାଗିଛି ଏବଂ ସୁଟିଂ ସେଟ୍ର ସବୁ ଦେଖିଲେ। ଆଉ ମୁଁ thanks to all the cast and crew, ଆଉ thanks to Cine 24, ଯିଏକି ଆମକୁ ଏତେ ପାହାଡ଼ ହିଲ୍ ଟପ୍କୁ ଆସିକି ସପୋର୍ଟ କରିଛନ୍ତି ଆଉ ଆମର ମେକିଂସର ଭିଡ଼ିଓ ସବୁ କରୁଛନ୍ତି ଏବଂ ବାଇଟ୍ସ ନେଉଛନ୍ତି। Thank you very much Cine 24।